ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆଜି ଆମେ ଏଇଟା ବଲାଙ୍ଗୀର ଟାଉନ୍ ଆଡ଼େ ଟିକେ ବାହାରିଛୁଁ। ତ କାହିଁ ଯାଉଛୁ କାଣା ଯେ ତ ଆଗକେ ବି କହେମି, ତ ଭିଡ଼ିଓରେ ଲାଇକ୍ କରି ରହୁନ୍। ତ ଏଇଟା ଘରୁ ବାହାରିଲୁ ଆମେ। ତ ଏଇଟା ଦେଖିପାରୁଥିବ, ଆଜିର ମୌସମ ତ ସମସ୍ତେ ଜାଣୁଥିବ, 2 ଦିନ ହେଲାନ ପାଗ୍ କେନ୍ତା ଦିଶିଛି, ପୁରା ସବୁଆଡ଼େ ବାଦଲ କରିଛି, ଖରା ବିଲକୁଲ ନାଇଁ କରବାର୍। 12 ବଜେ ଏଇଟା ବାହାରିଛୁ, ଫିର୍ ବି ଦେଖ ସକାଳର 10 ବାଜିଛି ବା ଦିଶୁଛି। ତ ଏଇଟା ଆମେ ବାହାରିଲୁ ନ। ତ ଏଇଟା ଆମେ ଆମର ଗାଁର ଛକ୍ ଡେଗମୁ ଇହାଦେ। ତ ଆଜି ଏଇଟା ବଲାଙ୍ଗୀର ଗୋଟେ ଦାଦା ଘର ନିକି ଏଇଟା ଆମେ ଆଜି କାମ ଘରଟେ ଆସିଥିଲୁ। ତ କାମ ଘରର ସବୁ କାମ ସରିଲା, ଭୁଜି ଭୁଜା ଖାଇ ସାରିଲୁ। ଆଉ ଦାଦା ଘର ବସ୍ ଷ୍ଟାଣ୍ଡର ପାଖେ ଏକା ଅଛି। ତ ସମସ୍ତେ ଏଇଟା ଆମର ଘରର ଫ୍ୟାମିଲି ସମସ୍ତେ ଆଇଥିଲୁ, ଭେଟ ପଡ଼ଲୁ। ତ ମୁଇଁ କହିଲି ନୂଆ ବସ୍ ଷ୍ଟାଣ୍ଡ କି ମୁଇଁ କେବେ ନି ଯିବା, ତ ଚାଲ ବୁଲିକରି ଆସ୍ମା ବୋଲି କହିଲି। ତ ଏଇଟା ସମସ୍ତେ ଏଇଟା ଚାଲି ଚାଲି ଯିବାର ପ୍ରୋଗ୍ରାମ୍ କରିଛୁ, ଆରୁ ଏଇଟା ଚାଲି ଚାଲି ଯାଉଛୁ, ଦେଖିପାରୁଥିବ। ଆଉ ଏଇଟା ଯେତେ ବି ଦେଖୁଛ ସମସ୍ତେ ଏଇଟା ମୋର ମା ଘରର ଫ୍ୟାମିଲି ଏଇଟା ସମସ୍ତେ। ତ ଏଇଟା ଆମେ ଯାଉଛୁ ଏବେ। ତ ଦାଦା ଘରନୁ ଏଇଟା ବାହାରିଲୁ ଆଉ ଅଧା ଦୂର ହେଇଛୁ, ତ ଆଗକେ ଏଇଟା ଯିମା ଚାଲ। ତ ଏଇଟା ସମସ୍ତେ ଏଇଟା ମୋର୍ ମା ଘରର ଫ୍ୟାମିଲି ସମସ୍ତେ ଏଇଟା ଆମେ ବାହାରିଲୁ ଟିକେ ବୁଲି ଯିବାର୍ ଲାଗି। ଆରୁ ମୁଇଁ ଆରୁ ଏଇଟା ମୋର୍ ବଡ଼ ବବା ଘରେ ବଲାଙ୍ଗୀରରେ ରହେସନ୍, ତ ତାକର୍ ଝିଅ ଏଇଟା। ତ ଏଇଟା ବ୍ଲଗ୍ରେ କେଭେ ନାଇଁ ଆସିଥାଇତାଲି, ତ ଲାଜ ହେଇଯାଉଥିଲା ଟିକେ। ଆଉ ସର୍ଟ ଭିଡ଼ିଓ ମାନେ ତ ହେନ୍ତା ଏକା ବହୁତ ବନାସି, ବହୁତ ରିଲ୍ସ ବନାସି, ତାଟା ବି ବହୁତ ଲୋକ ଦେଖିଥିବ। ଆଉ ଏଇଟା ଆମେ ବାହାରିଲୁ, ସମସ୍ତେ ଏଇଟା ଯାଉଛୁ। ଆଉ ସାଡ଼େ ହେଟା ମୋର୍ ମା ମାନେ ଅଧା ଠାନେ କେନ୍ କେନ ତାକର୍ ଚିହ୍ନାର ଜନାର ଲୋକ୍ ମିଲି ଯାଉଛନ୍ ଯେ କଥାବାର୍ତ୍ତା ହେତି ଲାଗୁଛନ୍। ତ ଆମେ ଏଇଟା ଆଘେ ଆଘେ ଏତି ଆସୁଛୁ। ତ ମେନ୍ ରୋଡ଼୍କେ ଏବେ ପହଞ୍ଚି ଗଲୁନ। ଏଇଠାନୁ ଏଇଟା ବେଶୀ ଦୂର ନେଇନ ବସ୍ ଷ୍ଟାଣ୍ଡଟା। ତ ଏଇଟା ପହଞ୍ଚିଯିମା ଇହାଦେ। ତ ଏଇଟା ସମସ୍ତେ ଏଇଟା କାମ ଘରରୁ ଯେନ୍ ଯେନ୍ ମାନେ ଆସିଥିଲେ ଏଇଟା ଯାଉଥିଲେ। ତ ଆମର ତ ସବୁ ଏଇଟା ରିଲେସନ୍ର ଏକା ଆଇଛୁ। ତ ବାଟେ ଏଇଟା କଥା ହେଇଥିଲେ, ଅଟକିଥିଲେ ଅଟକିଥିଲେ, ଆସୁଥିଲେ ମୋର୍ ମା ମାନେ ବି। ତ ଏଇଟା ଆମେ ବି ଏଠାନେ ଟିକେ ଅଟକି ଦେଲୁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ବସ୍ ଷ୍ଟାଣ୍ଡ ଏଇଟା ଦିଶଲାନ। ତ ରୋଡ଼ କ୍ରସ୍ କରିକରି ସେ ଫାଲକେ ଇହାଦେ ଯିମା। ତ ଯେନ୍ତାକି ଦେଖିପାରୁଥିବ, ଆମେ ଏଇଟା ନୂଆ ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁନ। ଆଉ ଭୁଜି ଭୁଜା ବି ସରିଗଲା ବେଲେ କାଁ କର୍ମା, ଟିକେ ଯାଉଁ ଟିକେ, ବସ୍ ଷ୍ଟାଣ୍ଡ ତ ପାଖେ ଅଛେ, ତ ବୁଲି ବୁଲା ଟିକେ ପଲେଇ ଆସ୍ମା କହିଲି। ତ ଏଇଟା ଆମର୍ ଫ୍ୟାମିଲିର ସମସ୍ତେ, ଏଇଟା ମୋର୍ ମା ଘରର ସମସ୍ତେ ଏଇଟା ଏନ୍ତା ଚାଲି ଚାଲି ପଲେଇ ଆସିଲୁ। ବେଶୀ ଦୁରିଆ ନି ନ, ଦାଦା ଘରର ପାଖେ ଏକା ଅଛି ବସ୍ ଷ୍ଟାଣ୍ଡଟା। ତ ଚାଲ କହିଲି। ତ ଏବେ ଏଇଟା ପହଞ୍ଚିଗଲା, ଆଉ ବୁଲାବୁଲି ଟିକେ କର୍ମା। ତ ଏଇଟା ଦେଖିପାରୁଥିବ, ସମସ୍ତେ ଏଇଟା ପହଞ୍ଚିଲୁ ଆଉ ଏଇଟା ବୁଲାବୁଲି ଟିକେ କରୁଛୁ। ଆଉ
ଟାଟା କରୁଛେ।
ଟାଟା କରିଦେ ନାନୀ।
ହାଇ କରିଦେ, ହାଇ। ଟାଟା କରିଦେ, ଟାଟା କରିଦେ।
ତାର ବାପା ଖାଲି ଟାଟା କରବା।
ଆଉ ଇଆଡ଼ୁ ଏଇଟା ରେହାନ୍ସ ଆଉ ତାର ବାପା ଆସୁଛନ୍, ଦେଖିପାରୁଥିବ। ତ ଛୋଟ ଛୁଆ ତ କାଣା ଚାଲି ଚାଲି ଯିବା କହିଲି, ବାଇକ୍ରେ ପଲେଇ ଆସ କହିଲି। ତ ଦୁଇ ଜଣ ଏଇଟା ବାଇକ୍ରେ ପଲେଇ ଆସିଲେ ଆଉ ଆମେ ସମସ୍ତେ ଏଇଟା ଚାଲି ଚାଲି ଆସିଲୁ। ଆଉ ଏବେ ଏଇଟା ଦେଖିପାରୁଥିବ, ଇଆଡ଼େ ବସ୍ ମାନେ ବି ଲାଗିছে। ଆଉ ଏଠାନେ ସବୁବେଲେ ବସ୍ ମାନେ ଅଛି ନ ବି।
ତ ଆମେ ଘରକେ ବାହାରିଥିଲୁ ନ, ଆଉ ବାଟେ ଦେଖିଲୁ ଯେ ରାମ ଭଗବାନଙ୍କର ପ୍ରସେସନ୍ ଚାଲିଥିଲା। ତ ଟିକେ ଅଟକି ଦଉଁ କହିଲି, ଆଉ 5-10 ମିନିଟ୍ ଭଗବାନଙ୍କର ଦର୍ଶନ କରିଦଉ ବୋଲି। ଆଉ ଏଠାନେ ଟିକେ ଏଇଟା ଅଟକି କରି ଆମେ ଦର୍ଶନଟା କଲୁ। ତ ଚାଲ ଦେଖେଇଦେମି ଆପଣମାନଙ୍କୁ ବି। ତ ଅଯୋଧ୍ୟାରେ ବୋଲି ନାଇଁ, ସବୁଆଡ଼େ ଭଗବାନ ରାମଙ୍କର ସ୍ୱାଗତର ଲାଗି ସମସ୍ତେ ଏନ୍ତା କରି ସେଲିବ୍ରେଟ୍ କରିଛନ୍। ଆଉ ଏଠାନେ ବି ଏଇଟା ଦେଖିପାରୁଥିବ, ଭଗବାନଙ୍କର ସ୍ୱାଗତରେ ସମସ୍ତେ ଏଇଟା ନାଚି ଡେଗି କରି ଯାଉଛନ୍, ଦେଖିପାରୁଥିବ। ତ ଆମକେ ବି ଦର୍ଶନଟା ମିଲିଗଲା, ତ ବହୁତ ଭଲ ଲାଗଲା ମତେ। ତ ଦର୍ଶନ କରି ସାରିଲା ପରେ ଏଇଟା ପହଞ୍ଚିଗଲୁ ଆମେ ଚଷମା ଦୋକାନ ଗୁଟେକି। ବାବୁର ଲାଗି ଚଷମାଟେ ନେବାର ଥିଲା, ତ ଏଇଟା ଏବେ ଇନ ଚଷମାଟେ ନେମା ବାବୁର ଲାଗି। ତ ଆଜି ତାର ଚଷମାଟା ଘରୁ ନେଇ ଆନିନ, ତ ଆଇଲା ବେଲୁ ଏକା ଚଷମା ଲାଗି ରଡ଼ୁଥିଲା। ତ ଚାଲ ନେଇଯାଉଁ ବାବୁର ଲାଗି ଗୁଟେ କହିଲି। ତ ଏଠାନେ ଏଇଟା ଆମର ବାବୁ ତାର ପସନ୍ଦରେ ଚଷମାଟା ବାଛୁଥିଲା, ଆଉ ତାର ପସନ୍ଦରେ ଏକା ନେବା, କାଏଁ କି ଛୁଆମାନକେ ତ ଜାନିଛ, ସମସ୍ତେ ଏବେ ନିଜର ପସନ୍ଦରେ ପିନ୍ଧୁଛନ୍। ତ ତାହାକେ ଏଇଟା ଭଲ ଲାଗଲା, ତ ଏଇଟା ନେମି ମା କହିଲା। ଆଉ ଗୁଟେଟା ଏକା ଦେଖ, ଆଉ ଏଇଟା ଏକା ତାହାକେ ଭଲ ଲାଗଲା, ତ ଏଇଟା କନଫର୍ମ ହେଲା, ଏଇଟା ନେମା କହିଲା। ତ ଆମେ ଏବେ ଏଇଟା ଘରକେ ପହଞ୍ଚି ଗଲୁ। ଆଉ ଏବେ ଏଇଟା ତ ଜାଣୁଥିବ ମୌସମ କେନ୍ତା ଦେଇଛି, ଟିକେ ବି ଖରା ନି କଲା। ତ ଆଜିକା ପୁରା ବାଦଲ ପାଗ, ଆଉ ପୁରା ଏତେ ଥଣ୍ଡା ଲାଗିଛି ନା, ଗାଡ଼ିରେ ଆସିଲା ବେଲେ ଆମେ ପୁରା ସାଇକେଲର ସ୍ପିଡ଼ରେ ଆଇଛୁ ଆଜିକା। ଗୋଟେ ସାଇକେଲ ବାଲା ବି ଆମର ଆଗ ପଲେଇ ଯାଉଥିବା, ହେତ୍କି ସ୍ଲୋରେ ଆସିଛୁ। ତ ଆସୁନ୍ ସାରା ଦେଖ, ଏଇଟା ପେଣ୍ଟର ବାବୁ ସିଆଡ଼େ ଏଇଟା କମଲ କୁମଲା ଉଡ଼ି କରି ଶୋଇ ଦେଇଛନ୍। ତ ଏବେ ମୁଇଁ ରନ୍ଧା ବଢ଼ା ବି କରମି, ମୋର କାମ ଅଛି ଇହାଦେ। ତ ଏତ୍କି ନ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ତ ଆଶା କରୁଛେ ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା, ଆଉ ଯଦି ବି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆର୍ ଇଆଡ଼େ ବାବୁ ବକର ବକର ହଉଛେ, ତ ଅଧିକା କିଛି କହିନି ଦିଏନ। ତ ଆଜିର ଭିଡ଼ିଓଟା ଏତିକି।